ସବୁ ଦେଖି ବି ନଜର ଦେଉନଥିଲା ପୂର୍ତ୍ତ ବିଭାଗ। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ପାଲଟିଥିଲା ମରଣଯନ୍ତା। ଏବେ ଭୈରବୀ ଯୁବକ ସଂଘ ପକ୍ଷରୁ ସହିଦ୍ ଯବାନ ଚିତ୍ତରଞ୍ଜନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି ରାସ୍ତାର ମରାମତି। ହଁ ଆଜ୍ଞା, ଆମେ କହୁଛୁ ଜିଲ୍ଲାର ସଦର ମହକୁମା ତଥା ଯାଜପୁର ବିଞ୍ଝାରପୁରକୁ ସଂଯୋଗ କରୁଥିବା ଖଣ୍ଡରା ଛକ ନିକଟରେ ଥିବା ବଡ଼ ବଡ଼ ଗର୍ତ୍ତ ଓ ଖାଲ ଖମାରରେ ଭର୍ତ୍ତି ହୋଇଥିବା ରାସ୍ତାର କଥା। ଫଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଦ୍ୱାରା ପ୍ରତିଦିନ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି। ହେଲେ ପ୍ରଶାସନ ଏହି ରାସ୍ତା ଉପରେ ନଜର ପକାଇ ଏଡ଼ାଇ ଦେଇ ଚାଲିଯାଉଥିଲା।
ପ୍ରଶାସନ ତ ଆଜ୍ଞା କାମ ଯାହା ହେଇଛି, ଏ ତ ଦେଢ ବର୍ଷ ହେଲାଣି ଏମିତି ଡେଲି ଆକ୍ସିଡେଣ୍ଟ। ରାସ୍ତା କାମ ଆରମ୍ଭ ଦିନରୁ ବୋଧେ ଏଠି 100ରୁ ଅଧିକ ଆକ୍ସିଡେଣ୍ଟ, ମାନେ ସିଭିୟର ଆକ୍ସିଡେଣ୍ଟ, ଦୁଇ ତିନି ଜଣ ବି ମୃତ ହେଇଛନ୍ତି। ତାପରେ ବି କାମ ହେଲା ପରେ ବର୍ଷେ ପୁରିନି, ଏ ଯୋଉ ଖାଲ ହେଇଛି, ଆ ଦେହରେ ଛୋଟ ବଡ ହେଇକି ଡେଲି ପାଞ୍ଚ ସାତଟି ଆକ୍ସିଡେଣ୍ଟ ହଉଛି। ବହୁତ ଅସୁବିଧା ହଉଛି। ପ୍ରଶାସନ କଣ ଅଛି? ପ୍ରଶାସନଙ୍କ ପାଖରେ ତ ଜୀବନର ମୂଲ୍ୟ କିଛି ନାହିଁ ମଣିଷଙ୍କର ନା। ସେ ଏମିତି ଆମେ ଆମର ସାନ ଭାଇ ଯେ ଚିତ୍ତରଞ୍ଜନ ଦାସ ଏଇ 2-3 ଦିନ ତଳେ ସହିଦ ହେଇଥିଲେ, ତାଙ୍କ ସ୍ମୃତିରେ ଆମେ ଆମର ଗାଁ ପିଲାମାନେ ଏକ ଶପଥ ନେଇଛୁ ଯେ ଖାଲି ରାସ୍ତା ନୁହେଁ, କୌଣସି ଲୋକଙ୍କର ଅସୁବିଧାରେ ଆମେ ଠିଆ ହବୁ, କାହାରି ଅସୁବିଧା କରିବୁନୁ। କାହିଁକି ସୁବିଧା ଅସୁବିଧା ଅଛି। ରାସ୍ତା ଖାଲ ହେଇଛି, ନିଜ ପଇସା ପକେଟରୁ ଖର୍ଚ୍ଚ କରିକି ଆମ ପିଲାମାନେ ସମସ୍ତଙ୍କର ସହଯୋଗ, ନିଜେ ଆମେ କାମ କରିକି ପ୍ରଶାସନ ଦେଖେଇ ଦେବାର ଅଛି।
ଏହାର ମରାମତି ହୋଇପାରୁନଥିଲା। ପୂର୍ତ୍ତ ବିଭାଗ ସବୁ ଦେଖି ଚୁପ୍ ବସୁଥିଲା। ଆଜି ଖଣ୍ଡରା ଗ୍ରାମର ଭୈରବୀ ଯୁବକ ସଂଘର ଯୁବକମାନେ ଏକାଠି ହୋଇ ଉକ୍ତ ରାସ୍ତାର ମରାମତି କରିଛନ୍ତି। ବାଲି, ସିମେଣ୍ଟ, ବଜରି ଦେଇ ରାସ୍ତାର ମରାମତି କରିବା ସହ ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଏଭଳି ଅଣଦେଖା କାର୍ଯ୍ୟ କଲେ ଯୁବକ ସଂଘ ଏଭଳି କାର୍ଯ୍ୟ କରିବ ବୋଲି ଯୁବକମାନେ କହିଛନ୍ତି।
କାମ ତ ଚାଲିଲା, ସରକାରଙ୍କ ଦୋଷ ମୁଁ କହିବିନି ଏଥିରେ କାହାରି। କଣ୍ଟ୍ରାକ୍ଟର ମାନେ ଅତି ନିମ୍ନମାନର କାମ ଏଠି କରୁଛନ୍ତି। ଡ୍ରେନେଜ ବହୁତ ଜାଗାରେ ଅଛି ଯୋଉଠିକି ସ୍ଲାବ ପଡିନି, ଖୋଲା ଅଛି, ଗାଈ ଗୋରୁ ଡେଲି ପଡୁଛନ୍ତି। ଲୋକ ବି ବହୁତ ଟାଇମରେ ଯେତେବେଳେ କାମ ଚାଲୁଥିଲା, ସିଂହପୁର ସାଇଡର, ବିଞ୍ଝାରପୁର ସାଇଡର ବହୁତ ଲୋକ ମୃତାହତ ବି ହେଇଛନ୍ତି। ଅଧା କାମ ବ୍ୟାରିକେଡ ରଖିବେନି, ରାସ୍ତା କାମ ସେମିତି ଚଲେଇଥିବେ, ଲୋକ ମୃତାହତ ବି ହେଇଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଛି। ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛନ୍ତି, ଏଇ ଜାଗାରେ ମୋ ପ୍ରେଜେଣ୍ଟରେ ଗୋଟେ ଯାଜପୁର ଟାଉନର ଜଣେ ପିଲା ବୁଲେଟ ଯାଉଥିବା ଟାଇମରେ ଗୋଟେ କାରକୁ ପଛ ପଟୁ ବାଡେଇଲା, ଯାହାଫଳରେ ଗୋଡଟି ଟୋଟାଲି ତାର ଭାଙ୍ଗି ଯାଇଛି, ଅପରେସନ ହେଇଥିବ। ସେ ଆଜି ବି ମୁଁ ଭାବୁଛି ସେ ଘରେ ପଡିଥିବେ, କୁଆଡେ ଯାଇପାରୁନଥିବେ। ସେଇ ଦିନରୁ ଆମେ ଦେଖିଲା ପରେ ଆମେ ଯୁବପିଢି ସବୁ ଖଣ୍ଡରାର ଏକାଠି ହେଇକି ଆମେ ଚିନ୍ତା କଲୁ କି ଏ ଜାଗାଟାକୁ ଆମେ ରିପେୟାର କରିବା।
ଅନ୍ୟପଟେ ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।